ମାଓ କବଳରୁ ମୁକ୍ତ ହେବାର ସପ୍ତାହେ ପରେ ଜମ୍ମୁରେ ନିଜ ପରିବାର ପାଖରେ ପହଞ୍ଚିଲେ କୋବ୍ରା ଯବାନ ରାକେଶ୍ୱର ସିଂ ମାନହାସ। କହିଲେ, ସପରିବାରକୁ ଭେଟି ବହୁତ ଖୁସି। ଛତିଶଗଡ଼ ବିଜାପୁରରେ ନକ୍ସଲ ସୁରକ୍ଷାକର୍ମୀ ସଂଘର୍ଷ ବେଳେ ଏପ୍ରିଲ 3ରୁ ହୋଇଥିଲେ ଅପହୃତ। ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ ବାତିଲ ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ସୀମାରେ ସଂକ୍ରମଣ ବୃଦ୍ଧି ସହିତ ଯାତ୍ରୀଙ୍କ ନିୟମିତ ଯାତାୟାତ ଯୋଗୁଁ ନିଷ୍ପତ୍ତି ନେବାକୁ କଲେ ନିବେଦନ। ଅନ୍ତତଃ 15 ଦିନ ପାଇଁ ଟ୍ରେନ୍ ବନ୍ଦ ରଖିବାକୁ ଗୃହମନ୍ତ୍ରାଳୟକୁ ଚିଠି। ବିଦେଶରୁ ଭାରତକୁ ଆମଦାନୀ ହେବ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସର୍ବାଧିକ ପ୍ରଭାବିତ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମେଡିକାଲ ଅକ୍ସିଜେନ୍ ନେଉଥିବା ଗାଡ଼ି ବିନା ବାଧାରେ ଯାତାୟାତ ଉପରେ ଗୁରୁତ୍ୱ। ପଶ୍ଚିମବଙ୍ଗରେ ବଳଙ୍କା ତିନୋଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଲାଗୁ ହେଲା ପ୍ରଚାର କଟକଣା। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ରାତି 7ରୁ ସକାଳ 10ଟା ଭିତରେ ହୋଇପାରିବନି ରାଲି କି ଜନସଭା। ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ବଢ଼ି ଚାଲିଛି କରୋନାର ବିସ୍ଫୋରଣ। ଦିନକରେ 3000 ଡେଇଁଗଲା ସଂକ୍ରମଣ ସଂଖ୍ୟା, 3 ମୃତ। କାଲିଠୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଜୀବନ ଜୀବିକାକୁ ନେଇ ଚିନ୍ତାରେ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଯୁବବର୍ଗଙ୍କୁ ସଂକ୍ରମଣ ନେଇ ବଢ଼ିଲା ଚିନ୍ତା। କୋଭିଡ ସଂକ୍ରମଣ ପାଇଁ ଶ୍ରୀମନ୍ଦିରରେ ଶନି ରବି ଜଗା ଦର୍ଶନ ବନ୍ଦ। ବାହାର ରାଜ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଆରଟିପିସିଆର ଟେଷ୍ଟ କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ବନ୍ଦ ହେଲା କୋଣାର୍କ ଏବଂ ଅନ୍ୟ କୀର୍ତ୍ତିରାଜି। 19ରୁ ୟୁଜି ପିଜି କ୍ଲାସରୁମ୍ ଟିଚିଂ ବନ୍ଦ। ଏସ୍ସିବିରୁ କେମିତି ଖସିଥିଲା ଗ୍ୟାଙ୍ଗଷ୍ଟାର? କାଲିଠୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କଟକ ପୋଲିସ। କୋର୍ଟରେ ହାଜର ପରେ ଗଲା ଚୌଦ୍ୱାର ଜେଲ୍। ତେଣେ କ୍ରାଇମ୍ ସିଣ୍ଡିକେଟ୍ରେ ଥିବା 8 ଜଣଙ୍କୁ ଧରି ଖିଅ ଖୋଜୁଛି ପୋଲିସ। ରହସ୍ୟରେ 3 ଯୁବତୀଙ୍କ ଭୂମିକା। ଏବଂ କଟକ ସହରରେ ସ୍ୱେରେଜ ଟ୍ରାଜେଡି ମାମଲାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ଦର୍ଶାଇ ଜେଇଙ୍କୁ ନିଲମ୍ବନ। ଜେଇଙ୍କ ସହିତ ସର୍ଭିସ ପ୍ରୋଭାଇଡରଙ୍କ ବିରୋଧରେ ସିଏମ୍ସିର ଏତଲା। ନିର୍ବାହୀ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କ ବଦଳି। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା।